ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଇଣ୍ଡିଆନ୍ ରୋଡ଼ କଂଗ୍ରେସର ମିଟିଂ ଏବେ ଚାଲିଛି। ଆପଣମାନେ କୁହନ୍ତୁ, ଯେଉଁ ଭାଷଣ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଦେଲେ ଇଣ୍ଡିଆନ୍ ରୋଡ଼ କଂଗ୍ରେସର ଉଦ୍ଘାଟନୀ ସଭାରେ, ଆଶ୍ଚର୍ଯ୍ୟ ଯେତିକି ଲାଗୁଛି, ଲଜ୍ଜା ବି ଗୋଟେ ଜିନିଷ ନେତାଙ୍କୁ ଥାଏ, ବୋଧେ ସେଠି ଆଉ ନାହିଁ ବୋଲି ଭାବିବା। ଭାଷଣରେ ସେ କହିଲେ କି ଯେତେବେଳେ ଟେଣ୍ଡର ପଡ଼ୁଛି, ସବୁଠୁ ଲୋ ଯେଉଁ ଟେଣ୍ଡର ରହୁଛି, ଲୋ କଷ୍ଟର ଟେଣ୍ଡର ତାକୁ ଦିଆହେଉଛି କାହିଁକି? ଗଡକରି ବାବୁ ପୁଣି କହିଛନ୍ତି, ଆମ ପାଖରେ ପ୍ରଚୁର ପଇସା ଅଛି, ଅପର୍ଯ୍ୟାପ୍ତ ପଇସା ଅଛି, ଯେତେ ଚାହିଁବେ ଆମେ ସେତେ ସାଙ୍କସନ୍ କରିବୁ। ଆଚ୍ଛା, ଆମକୁ ଗୋଟେ ଆପଣ କହିଲେ, ଯଦି ଅପର୍ଯ୍ୟାପ୍ତ ପଇସା ଅଛି, ନ୍ୟାସନାଲ୍ ହାଇୱେ ସାରା କାହିଁ ଖାଲ ଢିପ, ସବୁଆଡ଼େ କାହିଁ ପ୍ୟାଚ୍ ପଡ଼ୁଛି, ଗୋଟିଏ ଜାଗାରେ ରାସ୍ତା ବି ଭଲ ନାହିଁ? ଅପର୍ଯ୍ୟାପ୍ତ ପଇସା ବାଲାଙ୍କର ଏମିତି ହେବ ରାସ୍ତା? ଆଫ୍ରିକା ଭଳିଆ ରାସ୍ତା ପାଇବ ନ୍ୟାସନାଲ୍ ହାଇୱେ ଆମର ଦେଶରେ? ଆମେରିକା ଭଳିଆ ପରା କଥା କହିଥିଲେ। ତାପରେ ଆପଣ ଟେଣ୍ଡର କରିବେ କ'ଣ ନା ଲୋ କଷ୍ଟ ଟେଣ୍ଡରକୁ ଦେବା ଉଚିତ ନୁହଁ ବୋଲି ଭାଷଣ ଦେଇଛନ୍ତି। ତାହେଲେ ହାଇ କଷ୍ଟ ଯେଉଁ ଟେଣ୍ଡର ହେବ, ଯେଉଁଟା ସବୁଠୁ ହାଇରେ ଥିବ, ଆପଣ ତାକୁ ଏ ବର୍ଷ ଦେବେ। 2 କୋଟି ଟଙ୍କାର କାମ ଯିଏ ହାଇ ପକାଇଥିବ 5 କୋଟି ଟଙ୍କା, ତାକୁ ଦେବେ। 2 କୋଟି ଟଙ୍କା କାମ ଯିଏ 20 କୋଟି ଟଙ୍କାରେ ପକାଇଥିବ, ତାକୁ ଦେବେ। ତାପରେ କ'ଣ ହେବ ଅବସ୍ଥା? ଦେଶରେ ଆଉ ପଇସା ରହିବ ତ? ଭାଷଣବାଜି ବନ୍ଦ କରନ୍ତୁ। ପ୍ରଥମେ କାମ ଠିକ୍ ସମୟରେ ସରାନ୍ତୁ ପ୍ରୋଜେକ୍ଟକୁ। ଦ୍ୱିତୀୟ ଜିନିଷ ହେଉଛି, ଅପର୍ଯ୍ୟାପ୍ତ ପଇସା କଥା ନ କହି ଯେଉଁ ରାସ୍ତା ଅଛି ତାକୁ ମରାମତି ଠିକ୍ ଭାବରେ କରନ୍ତୁ। ପ୍ୟାଚ୍ ପକାଇବାର କାପାସିଟି ନାହିଁ, ଖାଲ ଢିପ ଭର୍ତ୍ତି ହେଇଛି, ଆପଣ ଭାଷଣ ଦେଉଛନ୍ତି ଲୋକଙ୍କ ଆସିକି ଅପର୍ଯ୍ୟାପ୍ତ ପଇସା ଅଛି। ଏ ମିଛ ଭାଷଣ ସବୁ ବନ୍ଦ କରନ୍ତୁ।